ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆଣ୍ଡ ଆପଣଙ୍କୁ ମୋର ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ସବୁ କହିଥିଲି କି ଆମର ଏଠି ମଙ୍ଗଳାଙ୍କର ଝାମୁ ଯାତ୍ରା ଚାଲିଥିଲା। ତ ଏଠି କ'ଣ ଥାଏ ନା, ମଙ୍ଗଳାଙ୍କ ଝାମୁ ଯାତ୍ରା ସରିଲା ପରେ ୱାନ୍ ମନ୍ଥ ଯାଏ ପୁରା ଗୋଟେ ମୀନା ବଜାର ଟାଇପ୍ସ ପଡ଼େ, ଯେମିତି ସବୁ ଦୋକାନ ବଜାର ସେଠି ପଡ଼େ। ତ ଆଜି ଆମେ ଯାଉଛୁ ସେ ମୀନା ବଜାର ବୁଲିବାକୁ, ମୁଁ ଆଉ ମୋ ମାଇଁ ଆଉ ମୋ ମାମା, ମାମା ମିନ୍ସ ମାମୁଁ। ତ ଆମେ ସମସ୍ତେ ଯାଉଛୁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆମେ କ'ଣ କ'ଣ ସବୁ ମଜାମସ୍ତି କରିବୁ। ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ।
नहीं।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ସୋ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବହୁତ ଲେଟ୍ ହେଇଗଲାଣି, ତ ଏବେ ଇଭିନିଂ ହେବାକୁ ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ମୁଁ ଆପଣଙ୍କ ସହିତ ଡାଇରେକ୍ଟ କାକଟପୁର ହିଁ କଥା ହେଉଛି।
A few moments later.
ଇଏ କଣ ଫେଷ୍ଟିଭାଲ ଭଳିଆ ହେଇପାରୁଛି?
ନା, ଫେଷ୍ଟିଭାଲ ନୁହଁ, କିନ୍ତୁ ମାନେ ଚାହିଁକିରି ତା ଇଏକୁ ଠିକ୍ ଅଛି ଆଉ।
ମନୋରଞ୍ଜନ ଗୋଟେ।
ସୋ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ। ଏଠିକି ଆସ ମାଇଁ, କଣ ରଖିବ ଯଦି
ଆଗ ବୁଲି ସାର।
ଜିନିଷ ଗୁଡ଼ା। ତମର ଭିଡ଼ିଓ କରୁନ, ମୁଁ ଟିକେ ଚାଲି ଚାଲି ଯିବି। ମୁଁ ଇୟରିଙ୍ଗସ୍ ଗୁଡ଼ା ଦେଖିବି, ନେବି ଡେଲି ୟୁଜ୍ ପାଇଁ। ମୀନା ବଜାରରେ ଯାହା ଯାହା ସବୁ ପଡ଼େ ତ ସେୟା ପଡ଼ିଛି ଆଉ।
10, 20, 30। ସେଇଟା କଣ କିରେ?
କ'ଣ, କୋଉଟା?
ନା ମ, ସେ ଯୋଉ ଚିକିଟା।
ଏଇଟା ବାସନ ମଜା, ବାସନ ମଜା।
ଇଏ ଭଲ ଲାଷ୍ଟିଂ କରିବ।
ନା, ଏଗୁଡ଼ା ଭଲ ନୁହଁ। ସେ ଯୋଉ ଷ୍ଟିଲ୍ ଟାଇପ୍ର ଆମେ ଯୋଉଟା ୟୁଜ୍ କରୁଛେ ସିଏ ଭଲ, ଏଗୁଡ଼ା କିଛି ଭଲ ନୁହଁ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛୁ। ତ ଏବେ ଆମେ କିଣାକିଣି କରୁଛୁ।
ଏଇ କଲରଟା ଭଲ ଦେଖାଯାଉଛି।
ଏଇ କ୍ଲିପ୍ ନେବ? ହୁଁ, ଏଇଟା ବି ଭଲ ଲାଗୁଛି।
ଏଥିରୁ ଗୋଟେ ନେଇଯିବା।
ଏଇଟା ନଉନ ନହେଲେ ଏଇଟା ଯୋଉ ବୁଟାର ଟାଇପ୍ର ହେଇଛି, ସେଇଟା ବି ଭଲ ଲାଗୁଛି।
ଆଉ କିଛି ନାହିଁ?
20 ଟଙ୍କା ତ ଜିନିଷ।
ଯାହା ଯେମିତି ହବ ଆଉ। ଗୋଟେ ନବା ଆଉ କୁଆଡ଼େ।
ଏଥିରୁ ଗୋଟେ ନେଇଯାଅ
ଦେଖିଲେ ଗୋଟେ ନବା।
ଏସବୁ 20 ଟଙ୍କିଆ ଜିନିଷ। 20 ଟଙ୍କା ଚାହିଁକି ପୁରା ବହୁତ ଭଲ ସବୁ ବି ଅଛି। 20 ଟଙ୍କାରେ ଆଉ କ'ଣ ହେବ ଯେ, ବହୁତ ଭଲ ଜିନିଷ ଅଛି। ଠିକ୍ ଅଛି ନା? ଜଲ୍ଦି ଆସ। ଏଇଟା ଯେ ଚପଲ ସେକ୍ସନ୍, ଏପଟେ ପୁରା ଫାଙ୍କା। ଏପଟେ ଆସୁନ। ହଁ।
ବୋଉ କହୁଛନ୍ତି ଟ୍ରେ ଦେବେ, ପ୍ଲେଟ୍ ଦେଇତା ନନେନି।
ଏଠି ଚୁଡ଼ି ନହେଲେ ନିଅ ଚୁଡ଼ି। ଏଥିରୁ ନେବ? ଭଲ ଲାଗୁନି ଏଗୁଡ଼ା?
ଏଇ ଡିଜାଇନଟା ଭଲ ଲାଗୁଛି।
କୋଉଟା?
ଏଇ କଲରଟା ଭେଜ ଦେଖା।
ତାପରେ ଏଇଟା ରାଜସ୍ଥାନୀ ଡିଜାଇନ ବି ଭଲ ଲାଗୁଛି। ଏଗୁଡ଼ା ଭଲ ଲାଗୁଛି। ଇଏ ବି ଗୋଟେ ନୂଆ ଡିଜାଇନ।
ଇଏ କନି ପାଣି ଚୁଡ଼ି, ପାଣି ଚୁଡ଼ି।
ଇଏ ବି ଭଲ ଲାଗୁଛି।
ହଁ।
ବହୁତ ସାରା ଚୁଡ଼ି ଅଛି ନା?
ଦେଖିଲୁ ଆ ରେଟ୍ଟା ଟିକେ କରିବୁ।
ଭାଇନା, ଆରେ ଏଇଟା କେତେ ଟଙ୍କା?
110 ଟଙ୍କା।
ମାନେ ଚାରିପଟକୁ 110 ଟଙ୍କା? ଏ ଏତେ ରେଟ୍ କ'ଣ?
ତା ସବୁ ଡିଜାଇନ।
ଅଧିକା ଟିକେ ରେଟ୍ ହେଇଯାଉଛି।
ଇଏ
ସେଇ ରେଟ୍ ଅଛି।
ଇଏ ସେମ୍ ରେଟ୍, ସେମ୍ ରେଟ୍। ଏ ଦୁଇଟା କଲର୍ ଭଲ ଲାଗୁଛି। ଗ୍ରୀନ୍ କଲର୍ଟା ବି ବେଶୀ ଭଲ ଲାଗୁଛି, ରାନୀ କଲର୍ଟା ବି ଭଲ ଲାଗୁଛି। କୋଉଟା ନେବ ତମେ କୁହ?
ଏଇ ଗ୍ରୀନ୍ କଲରଟା।
ଗ୍ରୀନ୍ଟା ନେବ? ଏଇଟା ବି ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ମଲ୍ଟି କଲର୍ର।
ରୋନି, ଏଇଟା ବଢିଆ ଦେଖା।
ଟିକେ ରେଟ୍ କମାଅ ତାହେଲେ ନେବ। ହଉ, ଚାରିପଟକୁ 110।
100, 120, 150 ଟଙ୍କା ବିକା ହଉଥିଲା। ବେପାର ପତ୍ର ନାହିଁ ବୋଲି କାଟି କୁଟିକି ବେପାର ଜମା ଚୁଡ଼ି ମାର୍କେଟରେ ତ ଏଇନା ଆସିନଥିବ ଆଉ।
ହଁ, ନା, ତମେ ଏଠି ଟିକେ ଅଧିକା ରେଟ୍ କରନ୍ତୁ। ନର୍ମାଲି ମାର୍କେଟରୁ ଏଇଟା କମ୍ ପଡ଼ିବ ଯେମିତି ହେଲେ ବି। କ'ଣ ଇଏ ଆସିନଥିବ?
ଏ ଡିଜାଇନ ତ ଆସିବନି ଆଉ।
କାହିଁକି ଆସିବ?
ଆସିବ କୋଉ ଲେଟ୍ରେ।
ହଉ, ରେଟ୍ ଟିକେ ଭଲସେ କୁହ। ଆମେ ଏଇଟା ନେବୁ, କନଫର୍ମ ନେବୁ। ଟିକେ ରେଟ୍ କୁହ ଭଲସେ।
100 ଟଙ୍କା ଦେବେ।
ତାଠାରୁ ଟିକେ ଖସ
80 ଟଙ୍କା ନିଅ।
ନା।
ନିଅ ନିଅ, 90 ଟଙ୍କା ନହେଲେ 80 ଟଙ୍କା ନିଅ ତାହେଲେ।
ବେପାରୀଙ୍କୁ ଆମେ ଲାଗୁଛି ଚୋର ନାହିଁ, 95 ଛଅ ଏମିତି ଲାଗୁଛି ବେପାରୀ।
ନା ମ, ଏତେ କୁଆଡ଼ୁ?
ବେପାରୀ ଲାଗୁଛି ଏମିତି କୁଆଡ଼ୁ।
ଏଇଟା କେତେ ସାଇଜ୍?
2 4 ଠିକ ଅଛି।
ଆର 2 8 ବାଲା ଅଛି
ନା, 2 8 ଶେଷ।
ନାହିଁ। ଏଇଟା ହିଁ ବେଶୀ ଭଲ ଦେଖାଯାଉଛି, ମଲ୍ଟି କଲର୍।
ହୁଁ, ସେଇଟା।
ଏଇଟା ସବୁଥିରେ ତମେ ପିନ୍ଧିପାରିବ, ସବୁ କଲର୍ ଶାଢ଼ୀ ସହିତ ନା।
ହୁଁ।
ହଉ, ଆମେ ନେଲୁ ଏଇ ତ, ଏଇଟା ନବୁ, ଟିକେ ଭଲ ରେଟ୍ କର।
ଏ ରେଟ୍ ଆସିବ। ଯୋଉଠି ପଚାରିବେ ସେଇ ରେଟ୍ ଆସିବ।
ହେଲେ ବି ମଲ୍ଟି କଲର୍ ହିଁ ଭଲ ଲାଗୁଛି। ହଉ, ନିଅ, ରେଟ୍ କର, ନିଅ, 80 ଟଙ୍କା ନିଅ।
ନାଇଁ।
କ'ଣ ବା ଆଉ ଏତେ ଭଲ ରେଟ୍ କହିଲ? ନିଅ, ଏଇଟା ଆମକୁ ଭଲ ଲାଗୁଛି ବା। ଏଇଟା ଆମ ହାତକୁ ଭଲ ମାନୁଛି। ଏଇ ଯୋଉ ଡେଲି ପିନ୍ଧିବା ପାଇଁ ବଢ଼ିଆ।
ପାଣି ଚୁଡ଼ି ଇଏ କେତେ ଟଙ୍କା ଲେଖା?
ପାଣି ଚୁଡ଼ି 100 ଟଙ୍କା ସେଇଟା, ଚାରିପଟ 100 ଟଙ୍କା, 80 ଟଙ୍କା ଆସିବ।
ଏଇଟା ପାଣି ଟାଇପର ଚୁଡ଼ି ହଉଛି, ଏଇଟା ତୁଟିଯିବ ନା?
ଚାରିପଟ 80 ଟଙ୍କାକୁ ଆଁ ଭଲ ଲାଗୁଛି ଯେ, କିନ୍ତୁ ତୁଟିବନି କେମିତି? କାଚ ମାନେ ତ ଓବିୟସଲି ତୁଟିବ। ଆମେ ଟିକେ ବାଡ଼େଇକି ଦେଖିବୁ ଭାଇ, ଭାଙ୍ଗି ଭାଙ୍ଗି ଯିବ।
ହୁଁ, ବାଡ଼ୁ।
ଲିପଷ୍ଟିକ୍ ସବୁତକ ପ୍ୟାକେଟ୍ ନେଇଯିବାକୁ ଇଚ୍ଛା ହେଉଛି ତ। ମୁଁ କିନ୍ତୁ ଏଇ କଲର୍ଟା ନେବି। ଭଲ ଲାଗୁନି ଏଇ କଲର୍ଟା?
ରନି, ଦେଖୁନୁ।
ଏଇଟା ଏତେ ଗ୍ଲେଜ୍ କରୁନି। ଗ୍ଲେଜ୍ କରୁଛି ଏତେ? ମୁଁ ଏଇ ଲିପଷ୍ଟିକ୍ଟା ନେଲି।
ଏ ଗୋଟେ ଖାଲି ଷ୍ଟୋନ୍।
ଇଏ କେତେ ଟଙ୍କା? ଦେଇନଥିଲା
କ'ଣଟା କୁହ?
ଏଇଟା କିସ୍ ବିୟୁଟିର ଲିପଷ୍ଟିକ୍ଟା।
ଇଏ ମଙ୍ଗଳସୂତ୍ର।
ଏଇ ଲିପଷ୍ଟିକ୍ଟା ନେବା।
ଦେଖୁନ, ଚୁଡ଼ି ନବ।
ଝିଅ ପିଲାଙ୍କ ପାଇଁ।
ଏତକ ଆମେ ସବୁ ନବୁ।
ଝିଅ ପିଲାଙ୍କର ରନି, ଝିଅ ପିଲାଙ୍କର।
ଦେଖି,
ଯୋଉ ଡ୍ରେସ୍ ପିନ୍ଧୁଛ ପିନ୍ଧ।
ଏଇଟା ଭଲ ଲାଗୁଛି, ଏଇଟା ତ ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି ନା?
କ'ଣଟା କୁହ?
ଏଇ ଛୋଟ ମଙ୍ଗଳସୂତ୍ର କେତେ ଟଙ୍କା?
କୋଉଟା ଏଇଟା?
ନା, ଆମେ ବେଶୀ ଦେଖିଲେ ବେଶୀ ନେଇଯିବୁ। ଆମେ ଏତିକି ହିଁ ନେବୁ, ଆମର ଏତିକି। ୱାଓ, ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ବି ମିଳୁଛି ଏଠି।
ସେଇ ଏଇ ଚେନ୍ ଡିଜାଇନଟା ଭଲ।
ହୁଁ।
ରନି, ଦେଖିଲ ଏଇ ଚେନ୍ ଡିଜାଇନଟା?
ହୁଁ।
ଏମିତିଆଟା ବୋଉ ପାଇଁ ନେଇଥିଲି ହେଲା।
ହୁଁ।
ସେଇ ଏମିତିଆଟା ପଚାରିଲେ ହବ ନା ଆଉ।
ଇଏ କେତେ ଟଙ୍କା? ଏଠିକି ଟିକେ ଆସିଲ ଭାଇ। ସୋ ଫ୍ରେଣ୍ଡସ୍, ଏଠି ବହୁତ ରେଟ୍, ଆମକୁ ଠକି ଦଉଛନ୍ତି ପ୍ରବଳ ରେଟ୍ କହିକି। ଇୟରିଙ୍ଗସ୍ କିଣିଥାନ୍ତେ, ବଟ୍ ବହୁତ ରେଟ୍ କହୁଛନ୍ତି, ତ ସେଥିପାଇଁ ଆମେ କିଣିଲେନି। ନାହିଁ, 10 ଟଙ୍କା ଭଲ ନୁହଁ ନା। ଏମିତି ଇ ସ୍ପୁନ୍ କେତେ ଟଙ୍କା? ଇଏ ବଢ଼ିଆ ଦେଖାଯାଉଛି।
ହଁ।
ହଁ? ଛେ! ନା, ସେଗୁଡ଼ା କ'ଣ? ସୋ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ ଗୁପଚୁପ୍। ସୋ ଫ୍ରେଣ୍ଡସ୍, ଗୁପଚୁପ୍ ଏବେ ଖାଇଲୁ, କିନ୍ତୁ ଗୁପଚୁପ୍ ଏତେ ବି ଟେଷ୍ଟ ଲାଗିଲାନି। ତ ଭାବୁଛୁ ଟିକେ ଲସି ପିଇବୁ। ଲସି ପିଇଲେ ପୁରା ଥଣ୍ଡା ଥଣ୍ଡା ରହିବ। ମାଇଁ, ପିଇବ ଟିକେ ଲସି? ଆସ, ଲସି ପିଇବା। ଭାଇନା, ଦୁଇଟା ଲସି। ପୁରା ଥଣ୍ଡା ଥଣ୍ଡା ଲସି ପିଇଲେ ପୁରା ପେଟ ଥଣ୍ଡା।
ମୋର ପାଉଡର ନହେଲେ ପୁରା ମେକଅପ୍ ସାରିଲିଣି।
ତମ ମେକଅପ୍ ତ ସେମିତି ଅଛି, କିଛି ଛାଡ଼ିନି।
ଲସି ଲସି। ଭଲ ଲାଗୁଛି ନା? ଟେଷ୍ଟି। ହୁଁ। ନା, ସିଏ ଗୋଟେ ସବୁ କିଛି ଖାଇବନି, ତାକୁ ଟିକେ ପିଆ ପିଇ ଦେଲେ। ପ୍ରବଳ। ପୁରା ଥଣ୍ଡା ଥଣ୍ଡା। ସୋ ଫ୍ରେଣ୍ଡସ୍, ଲସି ପିଆ ତ ସରିଲା, ତ ଏବେ ଖାଇବୁ ଆମେ ଟିକେ ସିମଲା ଲଙ୍କା କୋବି ଚପ୍। ତ ମେଳାକୁ ଆସିବ ଯଦି ସିମଲା ଲଙ୍କା କି କୋବି ଚପ୍ ନ ଖାଇବ, ତାହେଲେ କେବେ ବି ଭଲ ଲାଗିବନି। କୋବି ଚପ୍ ଖାଇବ, ସିମଲା ଲଙ୍କା।
ଖାଅ।
ଯୋଉ ଲଙ୍କା ଚପ୍ ଆଉ କୋବି ଇଏରୁ ମିଶିକି 20 ଟଙ୍କା ଦିଅ।
10ଟା ଦେଇଦିଅ, କଟଲେଟ୍ ଗରମ 15ଟା ଦେଇଦିଅ।
ନା, ଆମେ ଏଇଠି ଖାଇବୁ। ହଁ, ଅଳ୍ପ ଟିକେ। ତ ସିମଲା ଲଙ୍କାକୁ କୋବି ଚପ୍। ମାମା ଖାଇବ?
ନା ନା।
ନା, ଗୋଟେ ନଉନ।
ନା।
ତମେ ଖାଅ।
ଗୋଟେ ନିଅ।
ନା, ମୁଁ
ତମେ ଗୋଟେ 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 ଟେଷ୍ଟ କର।
ମୁଁ ଖାଇବାକୁ ମୋର ଇଚ୍ଛା ନାହିଁ।
ତୁମେ ମୋର
ଏତେ ଶୀଘ୍ର ଏଇନା ପଳେଇବ ଏଇଠୁ। ସୋ ଫ୍ରେଣ୍ଡସ୍, ଷ୍ଟଲ୍ ବୁଲା ସରିଗଲା। ତ ବେଶୀ କିଛି ନଥିଲା, ଅଳ୍ପ ଅଳ୍ପ ହିଁ ଥିଲା। ତ ଷ୍ଟଲ୍ ବୁଲା ସରିଗଲା। ତ ଏବେ ଆସିଛୁ ଟିକେ ଶାଢ଼ୀ ଫାଢ଼ୀ କିଣିବୁ, ତାପରେ ଘରକୁ।